ଘୋଷଣା 5 ତାରିଖ ହେବ, କାଲି ହେବ ଏବଂ ଦିଦି କାଲି ପ୍ରଥମ ଘୋଷଣା କିଛି କରିବେ, ତାପରେ 2-3 ଦିନରେ ସବୁ ଘୋଷଣା ସେ କରିଦେବେ। କାହିଁକିନା ବହୁତ ସୀମିତ ଟାଇମ୍ ଅଛି, କମ୍ ଟାଇମ୍ ଭିତରେ ଡିକ୍ଲେୟାର କରିବାକୁ ପଡ଼ିବ। ଏଥର ବହୁତ ନୂଆ ମୁହଁକୁ ଆପଣମାନେ ଦେଖିପାରିବେ, ବହୁତ କିଛି ୟଙ୍ଗ ଲୋକଙ୍କୁ ଦେଖିବେ, ଯେଉଁମାନେ ଯୁବକ ଏଥର ଇଲେକ୍ସନରେ ଠିଆ, ଭୋଟରେ ଠିଆ ହେବେ। ବହୁତ ଚେଞ୍ଜ ଚାଞ୍ଜ ଦିଦି କରିବେ ଏଥର। ଦିଦି ମୋର ଆଶା 180 ସିଟ୍ ନିଶ୍ଚିତ ପାଇବେ ସେ। ଆଗେ 212 ପାଇଥିଲେ, ଯେତେ କମୁ ଯାହା କରୁ 180 କରିବେ, ସେ ଗଭର୍ଣ୍ଣମେଣ୍ଟ କରିବେ। ସମସ୍ତେ ମିଶି, ସମସ୍ତେ ଭଲ ପାଆନ୍ତି, ସମସ୍ତେ ମିଶି। ମୁଁ ତ ରାଜନୀତି କରିନି, ମୁଁ ଜଗନ୍ନାଥ ପୂଜା ଅର୍ଚ୍ଚା କରେ। ଯେତେବେଳେ ପ୍ରଭୁଙ୍କ ଯେଉଁଠି ଗୁଣଗାନ ହୁଏ, ଯେଉଁଠି ପ୍ରଚାର ପ୍ରସାର ଜଗନ୍ନାଥଙ୍କୁ, ଆମେ ସେଠି ପହଞ୍ଚୁ। ଯିଏ ଆମକୁ ଡାକିବେ ପ୍ରଭୁ ଜଗନ୍ନାଥଙ୍କ କାମରେ, ଆମେ ସେଠି ପହଞ୍ଚିବୁ। କିନ୍ତୁ ସବୁ ରାଜନୀତି ଲୋକ ସାଙ୍ଗେ ମିଶିଛି। ଆଉ ଯେଉଁଠୁ ତାଙ୍କର ପୂଜା ଆରମ୍ଭ ହେଲା, ଆପଣ ଦେଖିବେ ଲାଲୁ ପ୍ରସାଦ ଯାଦବଙ୍କ ପୁଅ ଆସିଗଲାଣି, ସେ ମୁଲାୟମ ସିଂହ ଯାଦବଙ୍କ ପୁଅ ଆସିଗଲେଣି, ସମସ୍ତେ ଦିଦିଙ୍କୁ ସମର୍ଥନ କଲେଣି। ଏଇଟା ଗୋଟେ ଆନନ୍ଦ କଥା, ଆପଣ ଚିନ୍ତା କରନ୍ତୁ, ଏଇଟା କମ୍ କଥା ନୁହଁ। ଆଉ ମୁଲାୟମ ସିଂହ ଯାଦବ ଆସିଲା ମାନେ କିଛି ମୁସଲିମ ଭୋଟ ତାଙ୍କର ବହୁତ ଆନନ୍ଦ ଲୋକ ତାଙ୍କୁ ଦେବେ। ଏଇଟା ମୁଁ ଦେଖୁଛି ଦିଦିଙ୍କର ଯେଉଁ ମନରେ ଭାବନା ଥିଲା, ଦିଦି ଟିକେ ତାକୁ ନର୍ଭସ୍ ହେଇଥିଲେ, ପୂଜା ପରେ ପୁଣି ଦିଦି ଉପରକୁ ଉଠିଲେଣି, ଆଉ ଚିନ୍ତା ନାହିଁ କି ଜୟ ଜଗନ୍ନାଥ କରିକିରି ତାଙ୍କର ପ୍ରଥମ ଧ୍ୱନି ଜୟ ଜଗନ୍ନାଥ କରି ଏଇ କେମିତିକା ଆପଣଙ୍କର ଏଇ ଯେଉଁ ଆପଣଙ୍କ ଇଲେକ୍ସନ୍ ନଦୀରୁ ପାରି ହେଇଯିବେ, ସେ କୌଣସି ଅସୁବିଧା ହେବନି।